ଦେଖନ୍ତୁ, ଯେଉଁମାନେ ପାରଦର୍ଶିତାର ଡିଣ୍ଡିମ ପିଟୁଛନ୍ତି ସେମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ଯେ 20,000 ଚାକିରି ନିଯୁକ୍ତି ବେଳେ ଏ ପ୍ରକାର ଅବ୍ୟବସ୍ଥା କାହିଁକି ହେଲା। ଆଜି ଓଡ଼ିଶାର ଗଣମାଧ୍ୟମ ୟାକୁ ବୁଝେଇବା ପାଇଁ ମାହାଲ ମଣ୍ଡାକୁ ପ୍ରସଙ୍ଗ କରିଛି, ମହାଲ ମଣ୍ଡା ପ୍ରୋକୁ ପ୍ରସଙ୍ଗ କରିଛି। ମୁଁ କାଲି ଦେଖୁଥିଲି, ୟା ପରେ କିଛି ବନ୍ଧୁମାନେ ୟାର ଗୋଟେ ଟିପ୍ପଣୀ କଲେ ଯେ ଭାରତ ସରକାରଙ୍କର ଶିକ୍ଷା ବିଭାଗର, ମାନେ ମୁଁ ଯେଉଁ ବିଭାଗ ଦାୟିତ୍ୱରେ ଅଛି ସେ ବିଭାଗର ଗୋଟିଏ PSU ଏ ପରୀକ୍ଷାକୁ କରେଇଛି। ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ, ଭାରତ ସରକାରଙ୍କର ପରୀକ୍ଷା କରିବାର ବ୍ୟବସ୍ଥା ହେଲା ନ୍ୟାସନାଲ ଟେଷ୍ଟିଂ ଅଥରିଟି, NTA। କାହାର ପାଖରେ କିଛି ଭୁଲ ତଥ୍ୟ ଥିବ, ମୁଁ କିଛି କହିବା ପାଇଁ ଉଚିତ ମନେ କରୁନାହିଁ। ଭାରତ ସରକାରଙ୍କର ଶିକ୍ଷା ବିଭାଗ ତଥା ଅନେକ ରାଜ୍ୟ ସରକାରଙ୍କର, ଅନେକ ଭାରତ ସରକାର ଅନ୍ୟାନ୍ୟ ବିଭାଗର ନିଯୁକ୍ତି ସମ୍ପର୍କରେ ଇଣ୍ଟରଭ୍ୟୁ NTA କରୁଛି। ଇଏ ସୁପ୍ରିମକୋର୍ଟ ର ଆଦେଶ ବଳରେ ବ୍ୟବସ୍ଥାକୁ ତିଆରି କରାଯାଇଛି। କିଛି ପୁରୁଣା ଇଣ୍ଟରଭ୍ୟୁ ଏଡସିଲ୍ ଭଳିଆ ସଂସ୍ଥା କରୁଥିବେ। ଏଡସିଲ୍ର କାମ ନୁହେଁ ଇଣ୍ଟରଭ୍ୟୁ କରିବା। କିଛି ବିସଙ୍ଗତି ମୋ ସାମ୍ନାକୁ ବିଗତ ଦିନରେ ଆସିଥିଲା, ଦୁର୍ଭାଗ୍ୟବଶତଃ ଓଡ଼ିଶା ସରକାର ସମ୍ପର୍କରେ। ଏଡସିଲ୍କୁ ଉପଯୋଗ କରାଯାଉଥିଲା ଟେଣ୍ଡର କ୍ୟାଟେଲାଇଜେସନ କରିବା ପାଇଁ। ଯେତେବେଳେ ମୋ ଦୃଷ୍ଟିକୁ ଆସିଲା, ତାକୁ ମୁଁ ବଡ଼ ସ୍ପଷ୍ଟତା ସହ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲି। ମୁଁ ଏ କଥାକୁ ବି ଦେଖିବି, ଏଡସିଲ୍ର ବାହାନା ନେଇକି ଓଡ଼ିଆ ପିଲାମାନଙ୍କର ନିଯୁକ୍ତିର ଅସ୍ପଷ୍ଟତା କରିବାର ବାହାନା କେହି ନ ନେବା ଉଚିତ। ମହାଲ ମାଣ୍ଡା ଆଜି ଗୋଟେ ସେଣ୍ଟିମେଣ୍ଟ ହେଇଗଲା। ଏଏସ୍ଓ ପରୀକ୍ଷାରେ କ'ଣ ହେଲା? ସେଥିରେ ତ ଏଡସିଲ୍ ନଥିଲା। ଚାକିରି ପାଇଁ ଇଣ୍ଟରଭ୍ୟୁ କରଲ, ପରୀକ୍ଷା କରଲ, ପରୀକ୍ଷା ପରେ ସର୍ତ୍ତ ବଦଳେଇ ଦେଲ। ଆଜି OPSCର ବରିଷ୍ଠ ଅଧିକାରୀମାନେ ଧରା ପଡ଼ିଲେ ଦୁର୍ନୀତିରେ, ତାପରେ ତାଙ୍କୁ ଦଣ୍ଡ ଦେବାର ବାହାନା କରିଲ, ପେପରରେ ବାହାର କଲ। ପୁଣି ମୁଁ ଏବେ କୁଆଡ଼େ ଶୁଣିଲି ତାଙ୍କୁ ପୁନର୍ନିଯୁକ୍ତି କରିକି ପ୍ରମୋସନ ଦିଆଯାଇଛି। ତେଣୁ ଓଡ଼ିଆ ପିଲାମାନଙ୍କର ସ୍ୱାର୍ଥ ସାଙ୍ଗରେ କେହି ନ ଖେଳିବା ଉଚିତ।